ଜୟ ଜଗନ୍ନାଥ। ପ୍ରଥମେ ମୋ କାଳିଆ ସାଆନ୍ତଙ୍କର ପାଦ ତଳେ କୋଟି କୋଟି ପ୍ରଣାମ। ଜଗନ୍ନାଥଙ୍କର ଡୋରି କେବେ ନ ଲାଗିଲେ କେହି କେବେ ପୁରୀ ଯାଇପାରନ୍ତି ନାହିଁ। ତା ବିନା ଅନୁମତିରେ ଏମିତିକି ଗଛ ପତ୍ରଟି ବି ହଲେନି। ସେ ହେଉଛି ମୋର ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ। ତାଙ୍କ କୃପା ଅପାର। ମୋ ସହିତ ଏତେ ବଡ଼ ଚମତ୍କାରଟି ଘଟିଛି। କ'ଣ ଚମତ୍କାର ଘଟିଛି, ଆଜି ଆପଣମାନଙ୍କୁ ମୁଁ ଜଣାଇବାକୁ ଯାଉଛି। ଆଉ ଭିଡ଼ିଓଟି ମୋ ଶେଷ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ ଜଗନ୍ନାଥଙ୍କର ଡୋରି କିପରି ଲାଗେ ଆଉ କେଉଁ ମାଧ୍ୟମରେ ଲାଗେ। ଆପଣମାନେ ଏ ଭିଡ଼ିଓଟି ଶେଷ ଯାଏ ଦେଖିଲେ ଜାଣିପାରିବେ। ନୂଆ ବର୍ଷର ପ୍ରଥମ ଦିନ ସକାଳୁ ସକାଳୁ ମୁଁ ଉଠିଲି। ଉଠିକିରି ମୁହଁ ହାତ ଟିକେ ଧୋଇଲି। ଧୋଇକି ଆସି ମୋବାଇଲ ଟିକେ ଆଡ଼େଇଲି। ମୁଁ କହିଲି, ଦେଖିବା ଆଜି ନୂଆ ବର୍ଷରେ କିଏ କ'ଣ ପଠେଇଛି, ଆଉ ମୁଁ ବି ଟିକେ ସମସ୍ତଙ୍କୁ ୱିଶ୍ କରିବି ନୂଆ ବର୍ଷରେ। ମୁଁ ସେଥିଲାଗି ମୋବାଇଲ ଟିକେ ଆଣିଲି। ମୋବାଇଲ ଆଣିକିରି ହଠାତ୍ ଗ୍ୟାଲେରୀ ଟିକେ ଆଡ଼େଇଲି। ମୁଁ କହିଲି, ଦେଖେ ଆଜି କ'ଣ କ'ଣ କିଏ କ'ଣ ପଠେଇଛନ୍ତି। ଦେଖିଲା ବେଳକୁ ମୋ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର ପୁରା ଚାରିପାର୍ଶ୍ୱର ଫଟୋ ମନ୍ଦିରର ଆସିକିରି ମୋ ମୋବାଇଲରେ ପହଞ୍ଚିଛି। ମୁଁ କ'ଣ କଲି ନା, ସେ ଫଟୋଟିକୁ ମୋ ମୋବାଇଲ ଗ୍ୟାଲେରୀରେ ମୋ ଫଟୋ ରଖିଥିଲି, ଆଗରେ ଫ୍ରଣ୍ଟରେ ରଖିଥିଲି ସ୍କ୍ରିନ୍ରେ, ତାକୁ ହଟେଇକିରି ମୋ ମୋବାଇଲ ସ୍କ୍ରିନ୍ରେ ମୁଁ ଜଗନ୍ନାଥଙ୍କର ପୁରା ଟୋଟାଲି ମନ୍ଦିରର ଫଟୋଟେ ମୁଁ ମୋ ମୋବାଇଲ ଫ୍ରଣ୍ଟରେ ରଖିଲି। ମୋତେ କାହିଁ ବହୁତ ବଢ଼ିଆ ଲାଗିଲା ଆଉ ଭାରି ଇଚ୍ଛା ହେଲା ଜଗନ୍ନାଥଙ୍କର ମନ୍ଦିରର ଫଟୋଟେ ମୁଁ ଟିକେ ରଖିବାକୁ ମୋବାଇଲରେ। ବହୁତ ସୁନ୍ଦର ବି ଦେଖାଯାଉଥାଏ ମନ୍ଦିରର ଫଟୋଟେ। ସେଠୁ ରଖିଲି। ରଖି ସାରିକିରି ମୋର ନିତ୍ୟକର୍ମ ସବୁ ସାରିକିରି ଡ୍ୟୁଟି ବାହାରିଲି। ଡ୍ୟୁଟି ବାହାରିକିରି ମୁଁ ଯାଇ ଡ୍ୟୁଟିରେ ଯେତେବେଳେ ପହଞ୍ଚିଲି, ସେଦିନ ମୋତେ ଗୋଟେ କେମିତି କେମିତି ଅଲଗା ଗୋଟେ ଫିଲ୍ ହେଉଥାଏ। ଆଉ ଯାଇ ଦୋକାନରେ ପହଞ୍ଚିଲା ପରେ ଆମର ମୋ ମାଲିକ କହିଲେ, ଆଉ ସଡ଼ନ୍ ଏମିତି ବସିଛୁ, କହିଲେ ଆଉ ଚାଲ ପୁରୀ ଯିବା। ମୁଁ କହିଲି, ଆଉ ଭାଇ, ଆଉ ପୁରୀ ଆଜି ଯିବା ବାହାରିଛ, ମୁଁ ତ କିଛି ଡ୍ରେସ୍ ପଟା କିଛି ଚେଞ୍ଜ ଚାଞ୍ଜ କରିନି, ଆଉ କ'ଣ କରିବା? ନା, ଯା ଘରୁ ଡ୍ରେସ୍ ଚେଞ୍ଜ କରିକି ଆସିବୁ, ଯିବା। ମୁଁ କହିଲି, ହଉ ଭାଇ, ଠିକ୍ ଅଛି, ମୁଁ ଯାଉଛି। ସାଙ୍ଗେ ସାଙ୍ଗେ ଗଲି, ଡ୍ରେସ୍ ଚେଞ୍ଜ କରିକି ଆସିଲି। ଦେଖୁଥାନ୍ତୁ ପ୍ରଭୁଙ୍କର କି ଲୀଳା, କି କୃପା ଅପାର। ମୁଁ ଗଲି, ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିକି ଆସିଲି ଡ୍ରେସ୍ଟେ। ଆସିକିରି ଦୋକାନରେ ପହଞ୍ଚିଲି। ପହଞ୍ଚିକିରି ସମସ୍ତେ ସେମାନେ ବି ବାହାରିକି ଆସିଲେ। ଭାଇ ଆଉ ଦୁଇ ଜଣ ଆମ ମାନେ ଭାଇମାନେ, ଦୁଇ ଜଣ ଭାଇ ଆମର ସାଙ୍ଗ ହେଇକି ଆସିଲେ। ଦୁଇ ତିନି ଜଣ ଆମେ ମିଶିକିରି ବାହାରିଲୁ। ବାହାରିକିରି ସଡ଼ନ୍ ଆମେ ଯାଇଛୁ ବସଷ୍ଟାଣ୍ଡକୁ। ବସଷ୍ଟାଣ୍ଡ ମାନେ ଅତି ବେଶୀରେ 10 ମିଟର ଖଣ୍ଡ ଥିବ ପାଖ ହେବା ପାଇଁ। ଜଷ୍ଟ ପହଞ୍ଚିଛୁ ତ ବସ୍ ଆସି ପହଞ୍ଚିଲା। ସେ ଡାକିଲା, ପୁରୀ, ପୁରୀ, ପୁରୀ। ମାନେ ଦେଖ ଜଗାର କି ଡୋରି, ଆମେ ବସଷ୍ଟାଣ୍ଡରେ ବି ଗୋଟେ ମିନିଟ୍ ପାଇଁ ଠିଆ ହେଇନୁ। ଇଆଡ଼ୁ ଗଲୁ କି ନାହିଁ, ସାଙ୍ଗେ ସାଙ୍ଗେ ବସ୍ ମିଳିଗଲା, ବସିଗଲୁ। ଆଉ ସିଟ୍ ବି ମିଳିଗଲା, ବସିଲୁ। ସିଧା ଯାଇକିରି ଓହ୍ଲେଇଲୁ ମାଉସୀ ମା ମନ୍ଦିର ପାଖରେ। ସେଠୁ ଓହ୍ଲେଇଛୁ ନା ନାହିଁ, ସେଠୁ ବି ସାଙ୍ଗେ ସାଙ୍ଗେ ଅଟୋ ମିଳିଗଲା ବଡ଼ ଦାଣ୍ଡକୁ। ଜଗନ୍ନାଥଙ୍କର ସିଂହଦ୍ୱାର ସାମ୍ନାକୁ ଯାଇ ପହଞ୍ଚିଗଲୁ। ପହଞ୍ଚିକିରି ସେଠି ଯେଉଁ ଭିଡ଼, ବହୁତ ଭିଡ଼, ପ୍ରବଳ ଭିଡ଼। ଭିଡ଼ ମାନେ ସୋରିଷ ପକେଇଲେ ତଳେ ପଡ଼ିବନି, ଏତେ ଭିଡ଼। ସେଠି ଯାଇ ପହଞ୍ଚିଲୁ। ଆମେ କହିଲୁ, ଆଉ କ'ଣ କରିବା, ଆଜି ତ ବହୁତ ଭିଡ଼ ଅଛି। ମୁଁ ଆଡ଼େ ମନେ ମନେ ଭାବୁଥାଏ, ପ୍ରଭୁ, କ'ଣ ଏତେ ଭିଡ଼ରେ କ'ଣ ମୁଁ ତୁମକୁ ଦର୍ଶନ କରିପାରିବିନି? ସେତିକି ବେଳେ ଜଣେ ବନ୍ଧୁ ଆମର ବହୁତ ସହଯୋଗ କଲେ। ତାଙ୍କ ମାଧ୍ୟମରେ ଆମକୁ ସେ ଗେଟ୍ ଯାଏ ନେଇଗଲେ। ଗେଟ୍ ଯାଏ ନଉ ନଉ ଏମିତି ପ୍ରଭୁଙ୍କର ଲୀଳା, ଗେଟ୍ ଭିତରକୁ ପରେ ମେନ୍ ମାନେ ଗରୁଡ଼ ସ୍ତମ୍ଭର ପୁରା ସିଧା ଜଗନ୍ନାଥଙ୍କ ପାଖକୁ ବାଟ ରଖିଦେଇଛନ୍ତି। ସିଧା ଗଲୁ ଠାକୁରଙ୍କ ପାଖକୁ, କେଉଁଠି ଠିଆ ବି ଟିକେ ହେଇନୁ।
ସିଧା ଠାକୁରଙ୍କ ପାଖକୁ ଗଲୁ, ଯାଇକିରି ଭିତରକୁ ବି ଗଲୁ, ଭିତରେ ଯାଇକିରି ଦର୍ଶନ କଲୁ ଜଗନ୍ନାଥଙ୍କ ପାଖରେ। ପୁରା ଏତେ ପାଖରେ ମୁଁ ଜଗନ୍ନାଥଙ୍କୁ ଦେଖିଲି, ମାନେ ମୋ କଳ୍ପନା ବାହାରେ। ଏତେ ସୁନ୍ଦର ଭାବରେ ଠାକୁର ମୋତେ ଦର୍ଶନ ଦେଲେ। ମୁଁ ସେଇଠି ଜାଣିଲି ଜଗନ୍ନାଥଙ୍କର ଲୀଳା ଅପାର, ଆଉ ତାଙ୍କ ବିନା ଅନୁମତିରେ କିଛି ବି ନୁହଁ। ଏମିତିକି ଆପଣମାନେ ବି ଜାଣିଥିବେ, ଜଗନ୍ନାଥଙ୍କର ଡୋରି କେବେ ନ ଲାଗିଲେ କେହି କେବେ ତାଙ୍କ ପାଖକୁ ଯାଇପାରିବ ନାହିଁ, ଯେତେ ଚେଷ୍ଟା କଲେ ବି। ଏମିତି ବହୁତ ଥର ମୁଁ ବାହାରିଛି, ଯାଇପାରିନି। ମାନେ ପ୍ରଭୁଙ୍କର ଲୀଳା ଏତେ ଅପାର, ଭାବନ୍ତୁ। ମୁଁ ଏତିକି ସମସ୍ତଙ୍କୁ ଜଣେଇବି, ଜଗନ୍ନାଥଙ୍କୁ ଟିକେ ଅନ୍ତରରୁ ଡାକନ୍ତୁ ଆଉ ଭକ୍ତିର ସହ ଡାକିଲେ ପ୍ରଭୁ ନିହାତି ଶୁଣିବେ। ଏଇଟା ମୋର ଅନ୍ତରର ମନ କଥା ମୁଁ ଆପଣମାନଙ୍କୁ ଜଣେଇଲି। ମୋ ସହିତ ସେଇଟା ଘଟିଛି। ମୁଁ ବି ଭାବିନଥିଲି ନୂଆ ବର୍ଷ ପ୍ରଥମ ଦିନରେ ମୁଁ ଜଗାକୁ ଦେଖିବି। କେବେ ମୁଁ ଆଶା ବି ରଖିନଥିଲି, କେବେ ବିଶ୍ୱାସ ବି ନଥିଲା। ଆଉ ସକାଳୁ ସକାଳୁ ମୋର ଏତେ ମନ ବି ହେଉଥିଲା ପ୍ରଭୁଙ୍କ ପାଖକୁ ଯିବା ପାଇଁ। କେବଳ ନୂଆ ବର୍ଷରେ ଯାଇଥିଲେ ଟିକେ ଭଲ ହେଇଥାନ୍ତା। ଆଉ କେମିତି ଯିବି, ସମୟ ତ ନାହିଁ, ଦୋକାନକୁ ଯାଉଛି, କେତେବେଳେ ଛୁଟି ହେବ, କ'ଣ କରିବା, ଦେଖିବା, ଚେଷ୍ଟା କରିବା ଯିବା ପାଇଁ। ହେଲେ କିନ୍ତୁ ପ୍ରଭୁ ମାନେ ଦେଖନ୍ତୁ, କୌଣସି ମାଧ୍ୟମରେ ମୋତେ ନେଲେ, ଆପଣମାନେ ଜାଣିଲେ ଏଇ ଭିଡ଼ିଓ ମାଧ୍ୟମରେ। ସେଇପରିକା ପ୍ରଭୁଙ୍କର ଲୀଳା ନ ଲାଗିଲେ କେହି କେବେ ତାଙ୍କ ପାଖକୁ ଯାଇପାରିବେ ନାହିଁ। ଆଉ ସବୁବେଳେ କହିବି, ମନରେ ଭକ୍ତି ଟିକେ ରଖନ୍ତୁ, ଜଗନ୍ନାଥଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ନିହାତି ଆପଣଙ୍କ କଥା ସେ ଶୁଣିବେ, ନିହାତି ରଖିବେ ଆପଣଙ୍କ କଥା ସେ। ଏତିକି ମୋର ଆଶା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ମୋର ଏଇ ଯେଉଁ ଅନ୍ତରରେ ଲିଭେଇଥିବା ଯେଉଁ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ କମେଣ୍ଟ ମାଧ୍ୟମରେ ସେଇ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କ ପାଇଁ ଟିକେ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖିକିରି ଜଣେଇଦେବେ ଯେ ଜଗତର ନାଥ ଜଗନ୍ନାଥ ସବୁବେଳେ ପାଇଁ ଅଛନ୍ତି ଆଉ ସବୁବେଳେ ପାଇଁ ସମସ୍ତଙ୍କ ପାଇଁ ସେ ଡୋରି ଲଗେଇବେ। ଏଇଟା ମୋର ଏତିକି ଆଶା। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ପ୍ରଭୁ ଭବ ତୁମେ।